ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଯୁକ୍ତାକ୍ଷର ପଢ଼ିବା। ପ୍ରଥମେ ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ। ଅ ଠାରୁ ଔ ପର୍ଯ୍ୟନ୍ତକୁ ସ୍ୱରବର୍ଣ୍ଣ କୁହାଯାଏ, କ ଠାରୁ ଲ ପର୍ଯ୍ୟନ୍ତ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଆଗରୁ ଆମେ ସ୍ୱରବର୍ଣ୍ଣ ପଢ଼ି ସାରିଛେ। ଆଜି ଆମେ ବ୍ୟଞ୍ଜନ ବର୍ଣ୍ଣର ପ୍ରଥମ ଧାଡ଼ିର ଅକ୍ଷରକୁ ଦେଖିବା। କ, ଖ, ଗ, ଘ ଓ ୱ, ଏଇ ପାଞ୍ଚଟି ଅକ୍ଷରକୁ ଯୋଡ଼ି ଆମେ ଯୁକ୍ତାକ୍ଷର ସୃଷ୍ଟି କରିବା। ପ୍ରଥମେ ଲେଖିବା କ, ଖ, ଗ, ଘ, କିଛି ବ୍ୟବଧାନ କରି ୱ ଲେଖିବା। ଆମେ ଜାଣିଛେ, ଯେତେବେଳେ ଲାଲ ରଙ୍ଗ ସହିତ ଧଳା ରଙ୍ଗକୁ ଯୋଡ଼ାଯାଏ, ଏକ ନୂତନ ରଙ୍ଗ ସୃଷ୍ଟି ହୁଏ, ଗୋଲାପୀ। ଠିକ୍ ସେହିପରି ଯେତେବେଳେ ଆମେ ଏକ ବ୍ୟଞ୍ଜନ ବର୍ଣ୍ଣ ସହ ଅନ୍ୟ ଏକ ବ୍ୟଞ୍ଜନ ବର୍ଣ୍ଣକୁ ଯୋଡ଼ିବା, ଏକ ନୂତନ ଅକ୍ଷର ପାଇବା, ଯାହାକୁ ଆମେ ଯୁକ୍ତାକ୍ଷର କହିବା। ଏଠାରେ କ ସହିତ ୱକୁ ଯେତେବେଳେ ଯୋଡ଼ାଯିବ, ଏକ ନୂତନ ଅକ୍ଷର ସୃଷ୍ଟି ହେବ। ତାହା କିପରି ହେବ? କ ଭଳି ଲେଖାଯିବ, କିନ୍ତୁ ଉପରେ ୱ ଭଳି ମୋଡ଼ି ଦିଆଯିବ। ଏହାକୁ ଇଂରାଜୀରେ ଲେଖିଲା ବେଳେ NKA ବା ଓଡ଼ିଆରେ ଉଚ୍ଚାରଣ କଲେ ଅଙ୍କ ଉଚ୍ଚାରଣ ହେବ। ଠିକ୍ ସେହିପରି ଯେତେବେଳେ ଆମେ ଖ ସହିତ ୱକୁ ଯୋଡ଼ିବା, ସେତେବେଳେ ଖ ଭଳି ଲେଖିବା ଏବଂ ଉପରେ ୱ ଭଳି ଗୋଟେ ଗୋଲ ମଧ୍ୟ ଦେବା। ଏହାକୁ ଇଂରାଜୀରେ NKHA ଲେଖିବା ଏବଂ ଉଚ୍ଚାରଣ କରିବା ଅଙ୍ଖ। ଗ ସହିତ ଯେତେବେଳେ ୱକୁ ଯୋଡ଼ିବା, ଗ ଭଳି ଲେଖିବା, କିନ୍ତୁ ଉପରେ ୱ ଭଳି ଗୋଲ ବୁଲେଇବା। ଏହାକୁ ଇଂରାଜୀରେ NGA ଲେଖିପାରିବା ଏବଂ ଏହାର ଉଚ୍ଚାରଣ କରିବା ଅଙ୍ଗ। ଘ ସହିତ ଯେତେବେଳେ ୱକୁ ଯୋଡ଼ିବା, ସେତେବେଳେ ଘ ଭଳି ଲେଖିବା, କିନ୍ତୁ ଉପରେ ୱରେ ଥିବା ଗୋଲ ଭଳି ଗୋଟେ ଗୋଲ ଦେବା, ଯାହାକୁ ଇଂରାଜୀରେ NGHA ଲେଖିବା ଏବଂ ଉଚ୍ଚାରଣ ହେବ ଅଙ୍କ, ଅଙ୍ଖ, ଅଙ୍ଗ, ଅଙ୍ଘ। ଆଜି ଆମେ ଏଇ ଚାରୋଟି ବ୍ୟଞ୍ଜନ ବର୍ଣ୍ଣକୁ ପଢ଼ିଲେ। ଏହି କ, ଖ, ଗ, ଘ, ୱକୁ ଯୋଡ଼ି ଆମେ ଅଙ୍କ, ଅଙ୍ଖ, ଅଙ୍ଗ, ଅଙ୍ଘ ଚାରୋଟି ବ୍ୟଞ୍ଜନ ବର୍ଣ୍ଣ ପଢ଼ିଲେ। ଏବେ ଅଙ୍କରେ କଙ୍କଡ଼ା, ଅଙ୍ଖରେ ଶଙ୍ଖ, ଅଙ୍ଗରେ ସାଙ୍ଗ, ଅଙ୍ଘରେ ସଂଘ, ଏହିଭଳି ଉଚ୍ଚାରଣ କରି ବିଭିନ୍ନ ଶବ୍ଦ ସୃଷ୍ଟି କରିପାରିବା। ଧନ୍ୟବାଦ।